ଭୁବନେଶ୍ୱରରେ ଆଜି ଥିଲା ଡିଜିପି ଆଇଜିପି ସମ୍ମିଳନୀର ପ୍ରଥମ ଦିନ। ଲୋକସେବା ଭବନରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ରାଜଧାନୀରେ 3 ଦିନ ଧରି ଚାଲିବ ଡିଜିପି ସମ୍ମିଳନୀ। ସମ୍ମିଳନୀରେ ଯୋଗ ଦେଇଛନ୍ତି ସାରା ଦେଶର ଡିଜିପି, ଆଇଜିପି ସମେତ ବିଭିନ୍ନ ସୁରକ୍ଷା ବିଭାଗର ମୁଖ୍ୟ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବିଚାର ବିମର୍ଶ କରାଯିବ। ବୈଠକରେ ସୀମା ସୁରକ୍ଷା, ବୈଦେଶିକ ବ୍ୟାପାର, ଆତଙ୍କବାଦୀ ଅନୁପ୍ରବେଶ, ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଆଲୋଚନା ହୋଇଛି। ଆଜିର ସମ୍ମିଳନୀ ଶେଷ ହୋଇଛି। କାଲି ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ସ୍ତୁତିରଞ୍ଜନ ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ସ୍ତୁତିରଞ୍ଜନ, ପ୍ରଥମ ଦିନରେ ସରିଛି ସମ୍ମିଳନୀ, କ'ଣ ସବୁ ଆଲୋଚନା ହୋଇଛି, କେଉଁ କେଉଁ ଦିଗ ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି?
ଦେଖନ୍ତୁ, ଯଦି କହିବା ପୁରା 7.5 ଘଣ୍ଟାର ଆଲୋଚନା ଆଉ ଆଲୋଚନା ପରେ ହିଁ ଆଜି ସମାପ୍ତ ହୋଇଛି। ଯେହେତୁ କାଲିଠୁ ପ୍ରଧାନମନ୍ତ୍ରୀ ବୈଠକରେ ସାମିଲ ହେଉଛନ୍ତି, ତ ତା ପୂର୍ବରୁ ଯଦି କହିବା ଅଜିତ ଡୋଭାଲ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବୈଠକ ହୋଇଛି। ଆଉ ବୈଠକରେ ବିଭିନ୍ନ ଦେଶର ସବୁ ଡିଜି ଆଉ ଆଇଜି ମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ତା ସହିତ ଯୋଉମାନେ ରହିଛନ୍ତି ସୁରକ୍ଷା ଏଜେନ୍ସି, ସେ ସବୁ ଏଜେନ୍ସିର ମୁଖ୍ୟମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ପ୍ରାୟ 7.5 ଘଣ୍ଟାର ଏଇ ଯୋଉ ମିଟିଂ ହୋଇଥିଲା ବା ଏଇ ବୈଠକ ହୋଇଥିଲା ଲୋକସଭା ଭବନରେ, ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡାକ ଉପରେ ନଜର ପକାଯାଇଛି। ଯଥା ଯଦି କହିବା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ହଉ ବା ସୀମା ସୁରକ୍ଷା ହଉ, ତ ଏଇ ସବୁ ଜିନିଷ ଗୁଡିକ ଉପରେ ନଜର ରଖାଯାଇଛି। ଆଉ ଯୋଉ ଆମର ଟେକ୍ନୋଲୋଜି ରହିଛି, ଡିଫେନ୍ସ ଟେକ୍ନୋଲୋଜି, ତା ଉପରେ ମଧ୍ୟ ନଜର ରଖାଯାଉଛି କି ଆମେ ସୁରକ୍ଷାକୁ ଅଧିକ କଡାକଡି କେମିତି କରାଯାଇପାରିବ, କାହିଁକିନା ଆମର ବାହାର ଦେଶ ସହିତ ଯେତେ ମିତ୍ରତା ବଢୁଛି, ସେଇଭଳି ଆମର ପଡୋଶିଆ ରାଜ୍ୟ ବା ଦେଶ ଗୁଡିକ ମଧ୍ୟରେ ମଧ୍ୟ ତିକ୍ତତା ବଢୁଛି। ତ ସେଥିକୁ ଦୃଷ୍ଟିରେ ରଖି କେମିତି ସୁରକ୍ଷାକୁ ଅଧିକ କଡାକଡି କରାଯାଇପାରିବ, ସେ ନେଇ ଏହି ବୈଠକରେ ଯାହା ଆଲୋଚନା ହୋଇଥିବା ନେଇ କୁହାଯାଉଛି। ଆଉ ତା ସହିତ ଯେହେତୁ କାଲି ପ୍ରଧାନମନ୍ତ୍ରୀ ମଧ୍ୟ ଏହି ବୈଠକରେ ସାମିଲ ହେବାକୁ ଯାଉଛନ୍ତି, ତ ତାର ଗୋଟେ ପୂର୍ବ ପ୍ରସ୍ତୁତି ବୋଲି କହିପାରିବା।
ଓକେ, ଆପଣ ଯାହା କହୁଛନ୍ତି, ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ, କ'ଣ ଆଲୋଚନା ଆସନ୍ତାକାଲି କରାଯିବ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆଜି 7.5 ଘଣ୍ଟା ଧରି ଆଲୋଚନା କରାଯାଇଛି ଏବଂ ପ୍ରଥମ ଦିନର ଏ ଡିଜିପି ଆଇଜିପି ସମ୍ମିଳନୀ ଶେଷ ହୋଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସ୍ତୁତିରଞ୍ଜନ।